ଆଜି ଗୋଟିଏ ବଢ଼ିଆ ଇଣ୍ଟରେଷ୍ଟିଂ ଗଣିତ କରିବା, ଯାହାକି ଦଶମ ଶ୍ରେଣୀରେ ଆସୁଛି। ଦଶମ ବୋର୍ଡ଼ ପରୀକ୍ଷାରେ ଆସିଯାଏ ବେଳେବେଳେ। କ୍ରେମର୍ସଙ୍କ ନିୟମ କୁ ପ୍ରୟୋଗ କରି ସମୀକରଣ ସମାଧାନ କର। ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟି ଏବଂ ବହୁତ ସହଜ ଅଛି। ଖାଲି ଯଦି ଫର୍ମୁଲା ମନେ ରଖିଦେବ, ତାହେଲେ ବହୁତ ସହଜରେ ବାହାରିଯିବ। ତାହେଲେ ଆମକୁ ତାର ଏକ୍ସ ବାହାର କରିବା ପାଇଁ ଅଛି ସୂତ୍ର ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଆଉ ୱାଇ ବାହାର କରିବା ପାଇଁ ସୂତ୍ର ହେଉଛି ଡେଲ୍ଟା ୱାଇ ବାଇ ତ ଡେଲ୍ଟା। ତ ଡେଲ୍ଟା ଫାଷ୍ଟ ବାହାର କରିବା ପାଇଁ ସୂତ୍ର ଅଛି କ'ଣ? ତ ଡେଲ୍ଟା ବାହାର କରିବା, ଡେଲ୍ଟା ଏକ୍ସ ବାହାର କରିବା ଆଉ ଡେଲ୍ଟା ୱାଇ ବାହାର କରିବା। ଯଦି ଡେଲ୍ଟା ଆଉ ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ ପାଇଗଲୁ, ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ବହୁତ ସହଜରେ ନିର୍ଣ୍ଣୟ କରିପାରିବୁ। ତାହେଲେ ପ୍ରଥମେ ଆମକୁ ଡେଲ୍ଟା ବାହାର କରିବାକୁ ପଡ଼ିବ। ତ ଡେଲ୍ଟା ସୂତ୍ର ହେଉଛି କ'ଣ ହେଉଛି? A one by A two, B one by B two. Okay, ତ ଡେଲ୍ଟା ଏକ୍ସ କେତେ? ତ minus C one minus C two, B one B two. ଏବଂ ଡେଲ୍ଟା ୱାଇ ସୂତ୍ର ହେଉଛି A one A two minus C one minus C two. ଏଇଠି ସୂତ୍ର ହେଉଛି ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ। ଦେଖ, ପ୍ରଥମେ କ'ଣ କରୁଛେ? A one A two, B one B two. ତ ଡେଲ୍ଟା ଏକ୍ସ ବାହାର କଲାବେଳେ ଆମେ ପ୍ରଥମ ସ୍ତମ୍ଭକୁ ନ ବଦଳାଇବା। ତ ପ୍ରଥମ ସ୍ତମ୍ଭକୁ ବଦଳାଇବା, ତାହେଲେ ଦେଖିବା minus C one minus two, କିନ୍ତୁ ଦ୍ୱିତୀୟ ସ୍ତମ୍ଭ ଯେମିତି ଅଛି ସେମିତି ଅଛି। ଡେଲ୍ଟା ୱାଇ ବାହାର କଲାବେଳେ ତ ପ୍ରଥମ ସ୍ତମ୍ଭକୁ ସ୍ଥିର ରଖିବା ଏବଂ ଦ୍ୱିତୀୟ ସ୍ତମ୍ଭକୁ ବଦଳାଇବା, ତାହେଲେ minus C one minus C two. ତ delta X minus C one minus C two ଆସୁଛି, ଡେଲ୍ଟା ୱାଇରେ ମଧ୍ୟ minus C one by minus C two ଆସୁଛି। କିନ୍ତୁ ଏଠି ଟିକେ ଲକ୍ଷ୍ୟ କରିବ, ଡେଲ୍ଟା ଏକ୍ସ ଆମେ ପ୍ରଥମ ସ୍ତମ୍ଭକୁ ବଦଳାଉଛେ, ତ ଏ ୱାନ୍ ଆଉ ଏ ଟୁ ଜାଗାରେ ଆମେ ଲେଖିଲେ minus C one minus C two, କିନ୍ତୁ ବି ୱାନ୍ ବି ଟୁ ସ୍ଥିର ରହିବ ବା ଚେଞ୍ଜ ହେବ ନାହିଁ, ଯେମିତି ଅଛି ସେମିତି। ତାପରେ ଡେଲ୍ଟା ୱାଇ ବାହାର କଲାବେଳେ ଆମେ ଦ୍ୱିତୀୟ ସ୍ତମ୍ଭକୁ ଚେଞ୍ଜ କରିବା। ତାହେଲେ ଦ୍ୱିତୀୟ ସ୍ତମ୍ଭ ଜାଗାରେ ସେଇ minus C one by minus C two ଲେଖିବା ଏବଂ ପ୍ରଥମ ସ୍ତମ୍ଭ ଯେମିତି ଏମିତି ରହିବ। ବହୁତ ସହଜ ଅଛି, ଆକୁ ବୁଝିଗଲେ। ବର୍ତ୍ତମାନ ଆମେ ଗଣିତ କରିବା, ଡେଲ୍ଟା ଫାଷ୍ଟ ବାହାର କରିବା। ତ ଡେଲ୍ଟା ବାହାର କରିବା ଆଗରୁ ଆମେ ଏ ୱାନ୍ କେତେ, ବି ୱାନ୍ କେତେ, ଏସବୁ ଜିନିଷ ବାହାର କରିବା। ତାହେଲେ ପ୍ରଥମ ସମୀକରଣରେ ଏ ୱାନ୍ କେତେ? ତ ଏ ୱାନ୍ କେତେ ହେଉଛି? ଏ ୱାନ୍ ହେଉଛି ଏକ୍ସ ସହଗକୁ ଏ ୱାନ୍ କୁହାଯାଏ 2। ବି ୱାନ୍ କେତେ? ବି ୱାନ୍ ହେଉଛି ୱାଇର ସହଗ, ୱାଇର ସହଗ ହେଉଛି 3 ଏବଂ ସି ମାଇନସ୍ ସି ୱାନ୍ ହେଉଛି 5। ସେଇଭଳି ଏ ଟୁ କେତେ ଅଛି? ଏ ଟୁ ହେଉଛି ଏକ୍ସ ସହଗ ହେଉଛି 3, ବି ଟୁ ହେଉଛି ୱାଇର ସହଗ, କିଛି ଲେଖା ହେଇନି ମାନେ ଏଠି ୱାନ୍ ଅଛି। ତାହେଲେ ସହଗ କେତେ ଅଛି ଏଠି? କିଛି ଲେଖା ହେଇନି ମାନେ ଏଠି ୱାନ୍ ଅଛି। ତାହେଲେ ୱାନ୍ ସହିତ ୱାଇ ଗୁଣିଲେ ୱାଇ, ତାହେଲେ ୱାଇର ସହଗ ହେଉଛି ଏଠି ୱାନ୍, କିଛି ଲେଖା ହେଇନି ମାନେ ସେଠି ସହଗ ହେଇଯିବ ୱାନ୍ ଏବଂ ମାଇନସ୍ ସି ଟୁ ହେଇଗଲା ମାଇନସ୍ ସି ଟୁ ଫୋର୍। ବର୍ତ୍ତମାନ A one B one minus C one, A two B two minus C two ଆମେ ସବୁ ମିଳିଗଲା ସବୁ। ବର୍ତ୍ତମାନ ଆମେ ଡେଲ୍ଟା ଫାଷ୍ଟ ବାହାର କରିବା। ତ ଡେଲ୍ଟା ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ? A one A two B one B two. ଠିକ୍ ଅଛି। ତ ବର୍ତ୍ତମାନ ଏ ୱାନ୍ ଜାଗାରେ ଲେଖିବା ସଂଖ୍ୟା କେତେ ଅଛି? 2। ଏ ଟୁ ଜାଗାରେ ଅଛି 3, ବି ୱାନ୍ ଜାଗାରେ 3, ବି ଟୁ ଜାଗାରେ ୱାନ୍। ତାହେଲେ ଆମର ଡିଟରମିନାଣ୍ଟ ସୂତ୍ର ପକାଇବା। ଡିଟରମିନାଣ୍ଟ ସୂତ୍ର ହେଉଛି ଏଡି ମାଇନସ୍ ବି ସି। ଏଇଟା ହେଉଛି ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି। ତ ଏଡି ମାଇନସ୍ ବି ସି। ତ ଏ ଡି, ଏ ହେଲା 2, ଏ ବି ସି ଡି ଏମିତି ସଜେଇବ ଡିଟରମିନାଣ୍ଟ। ତ ଏ ବି ସି ଡି, ତ ଏ କୁ ଡି ମତଲବ ଏକ ଦୁଇ ଏକ ଗୁଣା ହେବ, 2 ଗୁଣନ 1 ମାଇନସ୍ ବି ସି, 3 ଗୁଣନ 3, 3 ଗୁଣନ 3। ସୂତ୍ର ହେଉଛି ଏ ଡି ମାଇନସ୍ ବି ସି। ଏଇଟା ମନେ ରଖିବ, ଇଏ ହେଉଛି ଡିଟରମିନାଣ୍ଟ ସୂତ୍ର। ଡିଟରମିନାଣ୍ଟ ସୂତ୍ର ବାହାର କରିବା ପାଇଁ ସୂତ୍ର ହେଉଛି ଏ ଡି ମାଇନସ୍ ବି ସି। ମନେ ରଖିବ, ଏ ଡି ମାଇନସ୍ ବି ସି। ତ ଏ ଡି ମାଇନସ୍ ବି ସି, ତାହେଲେ ଏ ଡି ହେଲା କେତେ? 2 ଗୁଣନ 1, 2 କେ 2, 3 3 9, ତ 2 9 ଗଲେ ମାଇନସ୍ 7। ସେଇଭଳି ଡେଲ୍ଟା ଏକ୍ସ ବାହାର କରିବ। ଡେଲ୍ଟା ଏକ୍ସ କେତେ? ସୂତ୍ର ଲେଖିବ minus C one minus C two B one B two. ତ ମାଇନସ୍ ସି ୱାନ୍ ଜାଗାରେ କେତେ ଲେଖିବ? ମାଇନସ୍ ସି ୱାନ୍ ହେଉଛି 5, ମାଇନସ୍ ସି ଟୁ ହେଉଛି 4। ବି ୱାନ୍ କେତେ? 3 1। କିଛି ନାହିଁ, ବହୁତ ସହଜ ଅଛି, ଖାଲି ଦେଖି ଦେଖି କରିବା କଥା। ଖାଲି A one B one C one minus C one ବାହାର କରିଦେବ, A two B two minus C two ବାହାର କରିଦେବ। ଖାଲି ଦେଖି ଦେଖି କରିବା କଥା। ଫର୍ମୁଲା ଟିକେ ମନେ ରଖିଲେ ବହୁତ ସହଜ ଅଛି।
ମଝିରେ ମଝିରେ ଆମର ବୋର୍ଡ଼ ପରୀକ୍ଷାରେ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଏଇ କୋଶ୍ଚିନ୍ ମଧ୍ୟ ଆସେ। ବହୁତ ସହଜ ଅଛି। ଯଦି ଏଇ କୋଶ୍ଚିନ୍ଟି ଆସିଲା, ବହୁତ ସହଜ, ଖାଲି ଫର୍ମୁଲା ମନେ ରଖିବାର ଅଛି। ଠିକ୍ ଅଛି। ସେଇଭଳି ଆମର ଏଡି ମାଇନସ୍ ବିସି କରିବା। ତ 5 ଗୁଣନ 1 ମାଇନସ୍ ବିସି ହେବ 3, ବି ହେଲା 3, ସି ହେଲା 4। ତ 5 କେ 5, 3 ଚଉ 12, 5ରୁ 12 ଗଲେ ମାଇନସ୍ 7। ତାପରେ ସେମିତି ଡେଲ୍ଟା ୱାଇ ବାହାର କରିବା। ତ ଡେଲ୍ଟା ୱାଇ ପାଇଁ କେତେ? A one A two minus C one minus C two। ତ ଏ ୱାନ୍ ଜାଗାରେ ପକାଇଦେବା। ଏ ୱାନ୍ର ମାନ ହେଉଛି 2, ଏ ଟୁର ମାନ ହେଉଛି 3, ମାଇନସ୍ ସି ୱାନ୍ର ମାନ ହେଉଛି 5, ମାଇନସ୍ ସି ଟୁ ହେଉଛି 4। ତ ଏଡି ମାଇନସ୍ ବିସି, ତାହେଲେ ଏ ହେଉଛି ଏ ଏଡି 2 ଗୁଣନ 4 ମାଇନସ୍ ବିସି, ବି ହେଲା 5, ସି ହେଲା 3। ତ 2 ଚଉ 8, 5 ତିରି 15, ତ 8 7 ଗଲେ, 8ରୁ 15 ଗଲେ ମାଇନସ୍ 7। ତ ସବୁଗୁଡ଼ାକ ମାଇନସ୍ 7 ବାହାରୁଛି। ତ ଡେଲ୍ଟା ବାହାରିଲା ମାଇନସ୍ 7, ଡେଲ୍ଟା ଏକ୍ସ ମଧ୍ୟ ମାଇନସ୍ 7, ଡେଲ୍ଟା ୱାଇ ମାଇନସ୍ 7। ସେ ଯାହା ବାହାର କିଛି ଅସୁବିଧା ନାହିଁ। ଆମକୁ ବର୍ତ୍ତମାନ ଏକ୍ସ ବାହାର କରିବା। ତ ଏକ୍ସ ସୂତ୍ର ହେଉଛି କ'ଣ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତ ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତ ଡେଲ୍ଟା ଏକ୍ସ ବାହାରିଲା କେତେ? ମାଇନସ୍ 7, ଡେଲ୍ଟା ବି ମାଇନସ୍ 7। ତ ମାଇନସ୍ ମାଇନସ୍ ହେଲେ ପ୍ଲସ୍, 7କୁ 7 ହେଲେ 1। ସେଭଳି ୱାଇ ବାହାର କରିବା ପାଇଁ ସୂତ୍ର ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ଡେଲ୍ଟା ୱାଇ ହେଲା ମାଇନସ୍ 7, ଏ ବି ହେଲା ମାଇନସ୍ 7। ତ ମାଇନସ୍କୁ ମାଇନସ୍ ହେଲେ ପ୍ଲସ୍ 1, ପ୍ଲସ୍ 1। ତାହେଲେ ଏକ୍ସ ଆଉ ୱାଇ ମୂଲ୍ୟ ହେଲା ସେଇ 1। ତ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ବି 1। ତ ନିର୍ଣ୍ଣୟ ସମାଧାନ, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ବି 1। ଏ ଥିଲା ନିର୍ଣ୍ଣୟ ସମାଧାନ। ବହୁତ ସହଜ ଅଛି, ଟିକେ ସୂତ୍ରକୁ ଟିକେ ମନେ ରଖିବ, delta, delta X, delta Y। ଏବଂ ଏକ୍ସ ସୂତ୍ର ହେଉଛି delta X by delta Y, ଏମିତି ଡେଲ୍ଟା ୱାଇ ବାଇ ଡେଲ୍ଟା। ଠିକ୍ ଅଛି। ଏତିକି ମନେ ରଖିଲେ ବହୁତ ସୁନ୍ଦର 5 ମାର୍କ ମିଳିଯିବ ଏବଂ ଦୁଇ ତିନିଟା କୋଶ୍ଚିନ୍ ଏମିତି କରିଦେବ, ପ୍ରାକ୍ଟିସ୍ କରିଦେଲେ ହେଇଯିବ। ଠିକ୍ ଅଛି। ଏଇଆ ଥିଲା କ୍ରେମର୍ସଙ୍କ ନିୟମ। ଦଶମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷାରେ ପ୍ରାୟ ଥର ଆସୁଛି ମଧ୍ୟ, ଏଇ କୋଶ୍ଚିନ୍ ମଧ୍ୟ ପ୍ରାୟ ବୋର୍ଡ଼ ପରୀକ୍ଷାରେ ଆସୁଛି। ତାକୁ ଟିକେ ଭଲ ଭାବେ ପ୍ରାକ୍ଟିସ୍ କରିଦେବ, ଦୁଇ ତିନିଟା କୋଶ୍ଚିନ୍ କରିଦେବ, ଇଏ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଏଇଆ ଥିଲା ଆମର କ୍ରେମର୍ସଙ୍କ ନିୟମ। ଠିକ୍ ଅଛି।